ଫେଡେରେସନ ଇଣ୍ଟରନ୍ୟାସନାଲ ଭଲିବଲ ଏଫଆଇଭିବିର ବାର୍ଷିକ ସାଧାରଣ ପରିଷଦ ବୈଠକରେ ଯୋଗଦେବା ପାଇଁ ଭାରତୀୟ ଭଲିବଲ ସଂଘର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ମାନିଲା ଗସ୍ତ କରିଛନ୍ତି। ଜୁନ୍ 23ରୁ 26 ତାରିଖ ଯାଏ ଏଫଆଇଭିବିର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବ। ଏଥିରେ 222ଟି ଦେଶର ଭଲିବଲ ସଂଘ ସଭାପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ଭଲିବଲ ସଂଘର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ପ୍ରଥମ ଥର ଲାଗି ଭାରତୀୟ ଭଲିବଲ ସଂଘର ସଭାପତି ଭାବେ ଡକ୍ଟର ସାମନ୍ତ ଏଥିରେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି। ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ମାନିଲାରେ ପହଞ୍ଚିବା ପରେ ଏଫଆଇଭିବି ବାର୍ଷିକ ସାଧାରଣ ପରିଷଦ ବୈଠକରେ ଯୋଗଦେବେ। ଏହାସହ ବିଭିନ୍ନ ଦେଶରୁ ଆସିଥିବା ଭଲିବଲ ସଂଘର ସଭାପତିଙ୍କ ସହ ଭଲିବଲର ବିକାଶ ନେଇ ଡକ୍ଟର ସାମନ୍ତ ଆଲୋଚନା କରିବେ। ଏହି ଅବସରରେ ଏଫଆଇଭିବିର ସଭାପତି ଆରି ଗ୍ରାକା ଓ ମହାନିର୍ଦ୍ଦେଶକ ଫାବିଓ ଆଜେଭେଦୋ ପ୍ରମୁଖଙ୍କ ସହିତ ସାକ୍ଷାତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଡକ୍ଟର ସାମନ୍ତଙ୍କ ସହ ଭାରତୀୟ ଭଲିବଲ ସଂଘର ସହ ସମ୍ପାଦକ ତଥା ଓଡ଼ିଶା ଭଲିବଲ ଆସୋସିଏସନର ସମ୍ପାଦକ ଡକ୍ଟର ଗଗନେନ୍ଦୁ ଦାସ ମଧ୍ୟ ମାନିଲା ଗସ୍ତ କରିଛନ୍ତି।